ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଧସ୍ତାଧସ୍ତି। ପୋଲିସ ସହ ସ୍ଥାନୀୟ ଲୋକେ ମୁହାଁମୁହିଁ। ନୋଟିସ୍ ନ କରି ଜବରଦଖଲ ଉଚ୍ଛେଦ କରାଯାଉଥିବା ଅଭିଯୋଗ। ଜବରଦଖଲ କରିଥିବା କବାଡ଼ିଖାନାରେ ବୁଲିଲା ବୁଲଡୋଜର। ଉଚ୍ଛେଦ ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସାଇବର ଠକେଇ ସନ୍ଦେହରେ କଟକ ଚାଉଳିଆଗଞ୍ଜ ଅଞ୍ଚଳର ଏକ ହୋଟେଲରେ ପୋଲିସର ରେଡ୍। 10ରୁ ଅଧିକ ଲୋକ ଅଟକ। ସମସ୍ତେ ପଶ୍ଚିମବଙ୍ଗର ସୂଚନା। କାହିଁକି ଆସିଥିଲେ, କ'ଣ କରୁଥିଲେ, ଚାଲିଛି ତନାଘନା। ଗଞ୍ଜାମ ଦିଗପହଣ୍ଡି ମୌଳା ଭଣଜା ବ୍ରିଜ୍ରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। 30 ଫୁଟ ତଳକୁ ଖସିଲା ଗାଡ଼ି। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ଦିଗପହଣ୍ଡି ଥାନା ସମ୍ମୁଖରେ ଅନ୍ୟ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ତିନି ଆହତ। ଗୁରୁତର ହୋଇ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। କେଉଁଝର ଖୁଣ୍ଟା ଛକ ନିକଟରେ ଘର ଭିତରେ ପଶିଗଲା ଆଇରନ୍ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଡିଭାଇଡର ଦେଇ ଘରକୁ ପଶିଗଲା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ପରିବାର। ଦୁର୍ଘଟଣାରେ ଭାଙ୍ଗିଲା ଚାରି ବଖରା ଘର। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ଖୋଲତାଡ଼। ଦିଲ୍ଲୀରେ ଅପରାଧୀଙ୍କୁ ଏନକାଉଣ୍ଟର। ବିହାର ଓ ଦିଲ୍ଲୀ ପୋଲିସର ମିଳିତ ଅପରେସନରେ ଟଳିଲେ ଚାରି କୁଖ୍ୟାତ ଅପରାଧୀ। ବିହାର ସିଗ୍ନା ଗ୍ୟାଙ୍ଗ ମୁଖିଆ ରଞ୍ଜନ ପାଠକ ସମେତ ତିନି ସାଥୀ ପୋଲିସ ଗୁଳିରେ ନିହତ। ରୋହିଣୀ ଅଞ୍ଚଳରେ ମଧ୍ୟରାତ୍ରିରେ ଘଟିଥିଲା ଏନକାଉଣ୍ଟର। ଦୀପାବଳି ପରେ ଦିଲ୍ଲୀର ବାୟୁ ହାଲ ବେହାଲ। ଲୋକଙ୍କ ଶ୍ୱାସରୁଦ୍ଧ କରୁଛି ବିଷାକ୍ତ ପବନ। ପ୍ରଦୂଷଣର ମାତ୍ରା ବୃଦ୍ଧି। ଲଗାତାର ତୃତୀୟ ଦିନ ଲାଗି ଏକ୍ୟୁଆଇ ସ୍ତର ଖରାପ। ଶାରଦା ଅଞ୍ଚଳରେ ସବୁଠୁ ସ୍ଥିତି ଖରାପ। ସୁଧାର ଆଣିବାକୁ ପ୍ରଶାସନ ପକ୍ଷରୁ କରାଯାଉଛି ଜଳସିଞ୍ଚନ। ଏବଂ ଭାରତ ଅଷ୍ଟ୍ରେଲିଆ ୱାନଡେ ସିରିଜ ଆଡିଲେଡ୍ ଦ୍ୱିତୀୟ ଦିନିକିଆ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 17 ରନ୍ରେ ଗଲା ଦୁଇଟି ୱିକେଟ୍। ପାଳି ସମ୍ଭାଳି ରୋହିତଙ୍କ ଅର୍ଦ୍ଧଶତକ ହାସଲ। ଆଡିଲେଡ୍ ଜିତି ବରାବର କରିବାକୁ ଲକ୍ଷ୍ୟ।